ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 500, ସରି, 956, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯୋଉଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜିର ଆପଣ ଦେଖିପାରୁଛନ୍ତି, ଏଇ ପିଲାଟାର ଗୋଟେ ଓଟେଟ୍ ସାର୍ଟିଫିକେଟ୍ ଆଗରୁ ଆସିଥିଲା ଆପଣ 20/10/2021ରେ ଆଣ୍ଡ ରିସେଣ୍ଟ 1/9/2022ରେ OSS certificate dispatch ହେଇଛି। ଆପଣ ବହୁତ ଓରି ହେଉଥିଲେ ସାର୍ଟିଫିକେଟ୍ କେବେ ଆସିବ, କେବେ ଆସିବ। ଅନୁଗୁଳ ଆପଣଙ୍କର ଜିଲ୍ଲା ମୁଁ କହୁଛି, କଥା କହୁଛି। ତ ଡେସ୍ପାଚ୍ ହେଇସାରିଛି ସାର୍ଟିଫିକେଟ୍ ଆଣ୍ଡ ଆପଣମାନଙ୍କର ବି ତେଣୁ ଡେସ୍ପାଚ୍ ହେଇଯିବ, ଆଉ ଓରି ହେବାର କଥା ନାହିଁ। ନେକ୍ସଟ ହେଉଛି ମୋ ସ୍କୁଲର ଚିଠି ଆସିଛି 29/8/2022ରେ, ଗୁରୁ ଦିବସ a suggestive program note 5th September 2022 celebration under Mo School Abhiyan। ତ ଆପଣ ଦେଖିପାରୁଛନ୍ତି ଚିଠି। ତ 5 ସେପ୍ଟେମ୍ବରରେ ଗୁରୁ ଦିବସ ପାଇଁ ମୋ ସ୍କୁଲ ଅଭିଯାନ ଗୋଟେ ଚିଠି ଆସିଛି ଆଣ୍ଡ ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ମିଟିଂ କରାଯିବ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ସହିତ, ଆପଣଙ୍କର ଯାହା ଯାହା ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ ସେ ବିଷୟରେ ଆଲୋଚନା କରାଯିବ ଆଣ୍ଡ ଟିଚର୍ସ ମାନେ କେମିତି ୟୁନିକ୍ ହେଇପାରିବେ ସେ ବିଷୟରେ ଆଲୋଚନା କରାଯିବ ଆଣ୍ଡ welcome ceremony କରାଯିବ, ଗ୍ରାଣ୍ଡ welcome ceremony କରାଯିବ ଷ୍ଟୁଡେଣ୍ଟ ଆଲୁମିନି ଯେଉଁମାନେ ଅଛନ୍ତି, ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ, and teacher student alumni interaction କରାଯିବ ଆଣ୍ଡ ତା ସହିତ ଆପଣଙ୍କର talk sessions by eminent alumnis, ତାଙ୍କ ଦ୍ୱାରା ବହୁତ ସାରା ଜିନିଷ କୁହାଯିବ, ଭୋଟ୍ ଫର୍ thanks, ଏଇସବୁ ଜିନିଷ କରାଯିବା ପାଇଁ ଗୋଟେ ବ୍ୟବସ୍ଥା ରଖାହେଇଛି ମୋ ସ୍କୁଲ ପ୍ରୋଗ୍ରାମ ଅଣ୍ଡରରେ। ବନ୍ଦ କରିଦେଲେ ପ୍ରେସ୍ ବିଜ୍ଞପ୍ତି। ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଏବେ ଯେଉଁ ସ୍ଥିତିରେ ପହଞ୍ଚିଛି, ତାର ବାସ୍ତବ ଚିତ୍ର କେହି ଦେଖିପାରୁନାହାନ୍ତି। 2017 ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଅଭିଯାନ ପ୍ରଥମରୁ ବହୁଳ ମାତ୍ରାରେ ପ୍ରଚାର କରାଗଲା। ହେଲେ ଧୀରେ ଧୀରେ ଏହାର ଗତ କିଛି କେତେ ଗୁଡ଼ିଏ ମାସ ହେଲାଣି ଅଭିଯାନ ଯେପରି ଲୁଚିଯିବା ଭଳି ମନେ ହେଉଛି। ଯାହାର ମୂଳ ଲକ୍ଷ୍ୟ ଥିଲା, ତାର ଦିଗ ପରିବର୍ତ୍ତନ ହୋଇ ବର୍ତ୍ତମାନ କେଉଁଆଡ଼େ ଚାଲିଗଲାଣି ତାହା ମଧ୍ୟ ଆଲୋଚନା ହେଉନାହିଁ। ତ କଥା ହେଉଛି ଏହା ଯେ ପାଣ୍ଠି ସଂଗ୍ରହ କରାଯିବ ପିଲାମାନଙ୍କଠୁ, ଓଲ୍ଡ ପିଲାମାନଙ୍କଠୁ, ଏବଂ ସେଥିରେ ସ୍କୁଲ ଡେଭଲପମେଣ୍ଟ କରାଯିବ। ଏହା ହିଁ ଏମ୍ ଥିଲା। ପାଣ୍ଠି ସଂଗ୍ରହ ହେଇଗଲା, ଆଉ କାହିଁ ପଚାରିବା କାହାକୁ, ଏଇ ଉଦ୍ଦେଶ୍ୟ। ଏବଂ ଆଜି ସରିବ ଯୁକ୍ତ 3 ନାମଲେଖା ଆବେଦନ, ଯାହା ଆପଣ ଦେଖିପାରୁଛନ୍ତି ଆଜି ସରିଯାଇଛି ମଧ୍ୟ, ଅପରାହ୍ନ 5ଟା ସୁଦ୍ଧା ସରିଯାଇଛି। ଆଣ୍ଡ ନେକ୍ସଟ ରହିଛି କମ୍ ନମ୍ବର ଥିବାରୁ ଶିକ୍ଷକଙ୍କୁ ପିଟିଲେ ଛାତ୍ର। ଏ ରହିଛି ଆପଣଙ୍କର ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳ ଘଟଣା। ଶିକ୍ଷକ ଗଛରେ ବନ୍ଧା ହେଇଛନ୍ତି ଏବଂ ମାଡ଼ ମରାଯାଉଛି। ଆପଣ ଦେଖିପାରୁଛନ୍ତି, ଜଣେ ନୁହେଁ, ଦୁଇ ତିନି ଚାରି ଜଣ ଶିକ୍ଷକ ଏଭଳି ଗଛରେ ବନ୍ଧା ହେଇ ପିଲାମାନେ ସ୍କୁଲ କ୍ୟାମ୍ପସରେ ମାଡ଼ ମାରୁଛନ୍ତି। ତ ଏଇ ନବମ ଶ୍ରେଣୀ ଛାତ୍ରମାନେ ମାଡ଼ ମାରୁଛନ୍ତି। ଏହା ସମାଜକୁ କି ବାର୍ତ୍ତା ଦେବ? ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାରଙ୍କର ଯେଉଁ ଆପଣଙ୍କର ନୂଆ ଶିକ୍ଷାନୀତି, ଏଥିରେ ପିଲାଙ୍କୁ ଦଣ୍ଡମୁକ୍ତ କରିବା ପାଇଁ ଘୋଷଣା କରାଯାଇଛି ଏବଂ ଗାର୍ଡ଼ିଆନମାନଙ୍କ ସହ କନସଲଟାନ୍ସି କରି ସମାଧାନ କରିବା ପାଇଁ କୁହାଯାଇଛି। ସେ କ୍ଷେତ୍ରରେ ଯେତେବେଳେ କ୍ରାଇମ୍ କରୁଛନ୍ତି ପିଲାମାନେ ଏଭଳି ଭାବରେ, ତାଙ୍କୁ ସ୍କୁଲରେ କାଉନସିଲିଂ କିଏ କରିବ? ତ ଶିକ୍ଷକମାନଙ୍କୁ ସ୍କୁଲରେ ସୁରକ୍ଷା କିଏ ଦେବ? ଯଦି ଆପଣ ଥରେ ଚିନ୍ତା କରନ୍ତୁ, ପୁରୁଷ ଶିକ୍ଷକମାନେ ଏଭଳି ଅସୁରକ୍ଷିତ ସ୍କୁଲମାନଙ୍କରେ ମହିଳା ଶିକ୍ଷକମାନଙ୍କ କଥା କିଏ କହିବ? ସବୁ ପିଲାଙ୍କୁ 50-50% ଆଧାରରେ ମାର୍କ ଦେଉ CBSE। ପରୀକ୍ଷା ଫଳ ବର୍ତ୍ତମାନ ବିବାଦ ଆଡ଼କୁ ଟାଣି ହେଇଯାଇଛି, ଯେଉଁଠିକି ଆପଣଙ୍କର ହାଇକୋର୍ଟ ଏଭଳି ନିଷ୍ପତ୍ତି ଦେଇ ଶୁଣାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଅସନ୍ତୁଷ୍ଟଙ୍କୁ CBSE ସୁଯୋଗ ଦେଉ। ନେକ୍ସଟ ରହିଛି ସ୍କୁଲ ମିଶ୍ରଣ ପାଇଁ ପାଠରେ ବନ୍ଧା ହେବ ଡୋରି। ପ୍ରଥମ ଶ୍ରେଣୀ ପାଠ ପଢ଼ିବାକୁ ଯିଏ ହୁଏ ଯିବାକୁ ହୁଏ 6 କିଲୋମିଟର। ଗଣେଶ ପୂଜାକୁ ଆସିପାରିଲେନି ଛାତ୍ରଛାତ୍ରୀ। ଆପଣ ନନ୍ଦୀପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବନିତା ବେହେରାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କଲେ ଶିକ୍ଷୟିତ୍ରୀ। କଥା ହେଉଛି ଏହା, ବହୁତ ଜାଗାରେ ଏହା ଦେଖାଯାଏ, ହେଡ଼ମାଷ୍ଟର ମାନେ ବହୁତ ଆପଣଙ୍କର ଟର୍ଚର କରନ୍ତି ନିଜର କଲିଗ ଶିକ୍ଷକ ଶିକ୍ଷୟିତ୍ରୀ, ଜୁନିୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ନିଜେ ଠିକ୍ ଭାବରେ ସ୍କୁଲ ଆସନ୍ତି ନାହିଁ, ମନ ଇଚ୍ଛା ସ୍କୁଲ ପଳାନ୍ତି, ନିଜର ପର୍ସନାଲ ବ୍ୟକ୍ତିଗତ କାମରେ ସ୍କୁଲ ପଳାନ୍ତି। କୁହନ୍ତି ଆମେ ବିଓ ଅଫିସ ଯାଉଛୁ, DO office ଯାଉଛୁ କାମରେ। ମୁଁ ଆପଣଙ୍କୁ କହିଥିଲି ଆଜ୍ଞା, ଯୋଉଠି ବି ଯେକୌଣସି ଶିକ୍ଷକ ଯିବେ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ ଯିବେ, ସେତେବେଳେ ଆଟେଣ୍ଡାନ୍ସରେ ମେନସନ୍ କରିକି ଯିବେ, ମୁଁ ଏଇ କାମରେ ଯାଉଛି ଆଣ୍ଡ ଏଇ ସମୟରେ ମୁଁ ସ୍କୁଲ ଯାଉଛି ଆଣ୍ଡ ଏଇ ସମୟରେ ଆସି ପହଞ୍ଚିଲେ ମଧ୍ୟ ମେନସନ୍ କରାଯିବ ଟିଚର ଆଟେଣ୍ଡାନ୍ସ, ଯେଉଁ ଆପଣଙ୍କର ସାଇନ୍ ଯୋଉଠି ହୁଏ ଆପଣଙ୍କର ଆରାଇଭାଲ ଆଣ୍ଡ ଡିପାର୍ଚର। ତ କଥା ହେଉଛି ଏହା, ତାହା ନକରି ଅନ୍ୟକୁ ନାଲି ଆଖି ଦେଖେଇବା ପରିସ୍ଥିତିରେ ଏବଂ ଆପଣଙ୍କର ଯେହେତୁ ଆପଣଙ୍କର ବିଓ DO ମାନେ ଆପଣଙ୍କ ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ବ୍ୟବହାର କରି ଶିକ୍ଷକମାନଙ୍କ ନାଁରେ ଆଲିଗେସନ୍ ଆଣିବା, ତାଙ୍କୁ ଶୋକଜ ନୋଟିସ୍ ଦେବା, ଏହା ଗୋଟେ ବିଧିବଦ୍ଧ ଚିରାଚରିତ କଥାରେ ପରିଣତ ହେଲାଣି। ଏବଂ ଆମେ ଡରି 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 ରହୁଛେ ଜୁନିୟର ଯେଉଁମାନେ କାମ କରୁଛି ଶିକ୍ଷକମାନେ, ଅର୍ଥାତ୍ ଆପଣଙ୍କର ପ୍ରାରମ୍ଭିକ ଶିକ୍ଷକମାନେ। ତ ଡରିବାର ସମୟ ନୁହେଁ। ଆମେ ସମସ୍ତେ ଆଇନ କାନୁନ ଜାଣିଛେ, ଆମେ ବି ତାଙ୍କୁ ଘେରିବା ଏବଂ ଯେଉଁମାନେ ଆପଣଙ୍କର ଟିଚର ଫ୍ରେଣ୍ଡଲି ବିହେଭିୟର ନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇଭଳି ବିରୋଧର ସମ୍ମୁଖୀନ ହେବେ। ନେକ୍ସଟ ହେଉଛନ୍ତି ମାର୍କ ପାଇଁ ଶିକ୍ଷକ କିରାଣୀକୁ ଗଛରେ ବାନ୍ଧି ପିଟିଲେ ଛାତ୍ର। ଆପଣ ଭିଡ଼ିଓ ଭାଇରାଲ ରାଞ୍ଚି ଅଞ୍ଚଳ ମୁଁ ଦେଖୁଛି ଆପଣଙ୍କୁ। ଏବଂ 20 ଛାତ୍ରଛାତ୍ରୀ ଗୁରୁତର, ସେବାଶ୍ରମରେ ଅଜଣା ରୋଗ ବ୍ୟାପିଛି। 3 ଦିନରେ ଦୁଇ ଛାତ୍ର ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ।
12 ବର୍ଷ କାର୍ଯ୍ୟ କରୁଥିଲେ ନିୟମିତ ହୋଇପାରିବେ ବୋଲି ରାୟ ପ୍ରକାଶ ପାଇଛି ହାଇକୋର୍ଟଙ୍କ ଦ୍ୱାରା, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା। 2 ମାସ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇଭଳି ଆପଣଙ୍କ ଯେଉଁ ରାୟ ଆସୁଛି, ତାହା ଜନତାଙ୍କର, ଜନସାଧାରଣଙ୍କର ମାନେ ଭଲ ପାଇଁ ଏବଂ ପବ୍ଲିକ ଇଣ୍ଟରେଷ୍ଟରେ ଆସୁଛି। ଏବଂ ଶିକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ସଶକ୍ତ କରିବା ପାଇଁ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏକି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି SSD exam, SSD TGT and SSD ଆପଣଙ୍କର ଜେଟି, ଏସବୁ ଏକ୍ଜାମ୍ରେ ଆପଣ ଦେଖିବେ ଆପଣଙ୍କର କମନ୍ ପାର୍ଟଟା ଲେଖା ହେଇଥିଲା ବାଇଲିଙ୍ଗୁଆଲ ଆସିବ କୋଶ୍ଚିନ୍ ଆଣ୍ଡ କଣ୍ଟେଣ୍ଟ ପାର୍ଟଟା ଓନ୍ଲି ଇଂଲିଶରେ ଆସିବ। କିନ୍ତୁ କମନ୍ ପାର୍ଟ ବି ଆପଣ ଦେଖିବେ, ଏହା ଓଡ଼ିଆରେ ଆସିଲା ନାହିଁ, ଓନ୍ଲି ଇଂଲିଶରେ କୋଶ୍ଚିନ୍ ଆସିଲା, ଯେଉଁଟାକୁ ବର୍ତ୍ତମାନ ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି। ଦେଖାଯାଉ ଆର ଭବିଷ୍ୟତ କ'ଣ, ଆମେ କହିପାରୁନି। ବଟ୍ ଆକର୍ଡିଂ ଟୁ ଆପଣଙ୍କର ଯାହା ଥିଲା ଗାଇଡ଼ଲାଇନ୍, ସେଇଟା ଫଲୋ କରାଯାଇ ନାହିଁ SSD pattern. And ତା ସହିତ କୋଶ୍ଚିନ୍ ଆନ୍ସର୍ କି ଆପଣ ଦେଉନାହାନ୍ତି, ଡାଇରେକ୍ଟ ରେଜଲ୍ଟ ଦେଉଛନ୍ତି। ପିଲାଟି ଜାଣିବ କେମିତି ତାର ମାନେ କେତେ ଆନ୍ସର୍ ଠିକ୍ ଅଛି, କ'ଣ କରିଛି, କେଉଁ ଆନ୍ସର୍ କେମିତି ଆସିଲା? ତ ସଜେଷ୍ଟ କରିବି ଆପଣଙ୍କୁ, ଯଦି ଆନ୍ସର୍ କି ଜାଣିବାକୁ ଚାହୁଁଛନ୍ତି, RTI file କରନ୍ତୁ। ଓକେ, ନେକ୍ସଟ ରହିଛି ଆପଣଙ୍କର କେଭିର। ଆମେ ବାରମ୍ବାର ଦେଖି ଆସୁଛେ, ପୋଷ୍ଟିଂ କିନ୍ତୁ ଆସୁନାହିଁ। ସିଟେଟ୍ ପରେ ହିଁ ପୋଷ୍ଟିଂ ଆସିବ। 30/8/2022ର ଆପଣଙ୍କର ଚିଠି ଅନୁସାରେ ଏବଂ ଯିଏ ମାଗିଛନ୍ତି ଏସ୍ କେ ପଙ୍କଜ ଶର୍ମା, ଯିଏ ଆବେଦନ କରିଥିଲେ, ତାଙ୍କର RTI report ଅନୁସାରେ ଆପଣ ଦେଖିବେ ଯଦି ଆପଣଙ୍କର 7/1/7/2022 ସୁଦ୍ଧା ଭ୍ୟାକାଣ୍ଟ ପୋଷ୍ଟ ଇନ୍ PRT 4545 and PGT 2147, TGT 4268। ତ ଏତେ ସଂଖ୍ୟକ ପଦବୀ ଫାଙ୍କା ରଖିକି ଜଣେ ସ୍କୁଲ ଚଲେଇବ କେମିତି ଆଜ୍ଞା? ଆପଣ ଥରେ ଚିନ୍ତା କରନ୍ତୁ। ତାପରେ ବି କେନ୍ଦ୍ର ସରକାର ପୋଷ୍ଟ ବାହାର କରୁନାହାନ୍ତି। ନେକ୍ସଟ ଦେଖିବା ଯଦି, ଅଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରି ବହିଷ୍କାର କରାଯାଉ। ଆଜି ଆପଣଙ୍କର ଆଲୋଚ୍ୟର ବିଷୟ। ନିଶ୍ଚିତ ଭାବରେ ଯେଉଁମାନେ ବାସ୍ତବିକ ଆପଣଙ୍କର ଠିକ୍ ଭାବେ ସ୍କୁଲରେ ନିଜର ସର୍ଭିସ୍ ଦେଇପାରୁନାହାନ୍ତି, ତାଙ୍କୁ ଚିହ୍ନଟ କରାଯାଉ, ବଟ୍ ବହିଷ୍କାର ନ କରାଯାଇ ଇନକ୍ରିମେଣ୍ଟ ଫିନକ୍ରିମେଣ୍ଟ ବନ୍ଦ କର ଠିକ୍ ଅଛି, କାହିଁକିନା ପେଟ ପାଟଣା କଥା। ବହିଷ୍କାର କଥାଟା ଆପଣ ଲେଖିଦେବା କେତେ ଯୁକ୍ତିଯୁକ୍ତ ଯେ 50 ବର୍ଷ ତଳୁ ଚାକିରି କଲେଣି, ଆଉ 2-3 ବର୍ଷ ଅଛି ରିଟାୟାର୍ଡ କରିବା ପାଇଁ, ତାଙ୍କ ପରିସ୍ଥିତି କ'ଣ ହେବ? ଓକେ, ତ ଯାହା ବି ହଉ, ଆଜି ଆମର ଯାହା ଉପସ୍ଥାପନା ଥିଲା ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।